ଭାରତ ଆଗରେ ମୁଣ୍ଡ ନୁଆଇଲା ପାକିସ୍ତାନ। ଗୋଟିଏ ଭେନ୍ୟୁରେ ତିନୋଟି ମ୍ୟାଚ୍ ଖେଳିବେ ଉଭୟ ଦେଶ। ପାକିସ୍ତାନ ଗସ୍ତ କରିବାକୁ ଜୟ ଶାହଙ୍କୁ ନିମନ୍ତ୍ରଣ କଲେ ପିସିବି ଅଧ୍ୟକ୍ଷ। ପାକିସ୍ତାନର କ୍ରୀଡ଼ାମନ୍ତ୍ରୀ ଏହସାନ ମଜାରୀ ବାରମ୍ବାର କହିଆସିଛନ୍ତି ଯେ ଯଦି ଟିମ୍ ଇଣ୍ଡିଆ ଆମ ଘରକୁ ଏସିଆ କପ୍ ଖେଳିବାକୁ ଆସିବ ନାହିଁ, ତେବେ ଆମେ ମଧ୍ୟ ବିଶ୍ୱକପ୍ ଖେଳିବାକୁ ଭାରତ ଯିବୁ ନାହିଁ। କିନ୍ତୁ ଦକ୍ଷିଣ ଆଫ୍ରିକାର ଡରବାନରେ ଚାଲିଥିବା ଆଇସିସି ବୈଠକ ବ୍ୟତୀତ ବିସିସିଆଇ ସଚିବ ଜୟ ଶାହ ଏବଂ ପିସିବି ଅଧ୍ୟକ୍ଷ ଜାକା ଅଶରାଫଙ୍କୁ ଭେଟିଛନ୍ତି। ଏଥିରେ ଏସିଆ କପ୍ ସମ୍ବନ୍ଧରେ ଏକ ଚୁକ୍ତିନାମା କରାଯାଇଛି। ଏ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ହୋଇଥିବା ଚୁକ୍ତି ଆଧାରରେ ଖେଳାଯିବ, ଯଥା କେବଳ ହାଇବ୍ରିଡ୍ ମଡେଲ ଉପରେ। ପାକିସ୍ତାନରେ ଚାରୋଟି ମ୍ୟାଚ୍ ଏବଂ ଶ୍ରୀଲଙ୍କାରେ ନଅଟି ମ୍ୟାଚ୍ ଅନୁଷ୍ଠିତ ହେବ। ପାକିସ୍ତାନୀ ଗଣମାଧ୍ୟମ ଅନୁଯାୟୀ ଜାକା ଅଶରାଫ ଜୟ ଶାହଙ୍କୁ ଏସିଆ କପ୍ ସମୟରେ ପାକିସ୍ତାନ ଗସ୍ତ କରିବାକୁ ଆମନ୍ତ୍ରଣ କରିଛନ୍ତି। ଯଦିଓ ବିସିସିଆଇ ସ୍ପଷ୍ଟ କରିଛି ଯେ ଟିମ୍ ଇଣ୍ଡିଆ କିମ୍ବା ଏହାର କୌଣସି ଅଧିକାରୀ ପାକିସ୍ତାନ ଯାଉନାହାନ୍ତି। ଏସିଆ କପ୍ ମ୍ୟାଚ୍ 31 ଅଗଷ୍ଟରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଖେଳାଯିବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଲିଗ୍ ରାଉଣ୍ଡ ଏବଂ ସୁପର 4 ମ୍ୟାଚ୍ ଦାମ୍ବୁଲାରେ ଅନୁଷ୍ଠିତ ହେବ। ଯଦି ଉଭୟ ଦଳ ଫାଇନାଲରେ ପହଞ୍ଚନ୍ତି, ତେବେ ଏହି ମ୍ୟାଚ୍ ମଧ୍ୟ ଏହି ସ୍ଥାନରେ ଖେଳାଯିବ। ଅର୍ଥାତ୍ ସମାନ ଗ୍ରାଉଣ୍ଡରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିନୋଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ କୋଲମ୍ବୋରେ ଅନୁଷ୍ଠିତ ହେବାକୁ ଥିଲା, କିନ୍ତୁ ବର୍ଷା ହେତୁ ଆୟୋଜକମାନେ ସ୍ଥାନ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଥିଲେ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ବିଶ୍ୱକପ୍ ପାଇଁ ଏକ ଅନୁସନ୍ଧାନକାରୀ ଦଳ ଗଠନ କରିଛନ୍ତି। ଉକ୍ତ ଦଳ ଭାରତ ଆସି ଦଳର ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଯାଞ୍ଚ କରିବେ। ଏହାପରେ ବିଶ୍ୱକପ୍ରେ ଦଳର ପ୍ରବେଶ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ବିଶ୍ୱକପ୍ର ମ୍ୟାଚ୍ ଖେଳାଯିବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ସମେତ ପାଞ୍ଚଟି ସ୍ଥାନରେ ପାକିସ୍ତାନକୁ ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ପଡ଼ିବ। ଅହମ୍ମଦାବାଦରେ ମଧ୍ୟ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ଆପତ୍ତି ଉଠାଇଛି। ଏଭଳି ପରିସ୍ଥିତିରେ ଏହାର କିଛି ସ୍ଥାନରେ ପରିବର୍ତ୍ତନ ହୋଇପାରେ। 2016 ଟି20 ବିଶ୍ୱକପ୍ରେ ମଧ୍ୟ ଯେପରି ଘଟିଥିଲା, ସେତେବେଳେ ଧର୍ମଶାଳା ପରିବର୍ତ୍ତେ ଏକ ମ୍ୟାଚ୍ କୋଲକାତାକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ଏସିଆ କପ୍ ବିଷୟରେ ସହମତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଏହାର କାର୍ଯ୍ୟସୂଚୀ ଶୀଘ୍ର ପ୍ରକାଶ ପାଇପାରିବ। ଉଭୟ ଦଳ ବ୍ୟତୀତ ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏବଂ ନେପାଳର ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି। ଭାରତ ଏବଂ ପାକିସ୍ତାନକୁ ସମାନ ଦଳରେ ରଖାଯାଇଛି। ଗତବର୍ଷ ଏହା ୟୁଏଇରେ ଆୟୋଜିତ ହୋଇଥିଲା ଏବଂ ଶ୍ରୀଲଙ୍କା ଦଳ ଚାମ୍ପିୟନ ହୋଇଥିଲା। ଟି20 ଫର୍ମାଟ ଆଧାରରେ ଖେଳାଯାଇଥିବା ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କା ପାକିସ୍ତାନକୁ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ଫାଇନାଲରେ ପ୍ରବେଶ କରିପାରି ନାହିଁ। Report, rising Odisha.